ଯାଜପୁରରେ ଜୁନ୍ 1ରେ ହେବ ସାଧାରଣ ନିର୍ବାଚନ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସମସ୍ତ ବୁଥକୁ ବିଭାଗୀୟ ଅଧିକାରୀମାନେ ଗସ୍ତ କରି ସମୀକ୍ଷା ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ଆଜି ବରୀକୁ ସାଧାରଣ ପର୍ଯ୍ୟବେକ୍ଷକ ଗସ୍ତ କରି ବିଭିନ୍ନ ବୁଥ୍ ବୁଲି ସେଠାକାର ବୁଥ୍ ଦାୟିତ୍ୱ ଓ ବିଦ୍ୟାଳୟ ଦାୟିତ୍ୱରେ ଥିବା କର୍ମଚାରୀଙ୍କଠାରୁ ତଥ୍ୟ ସଂଗ୍ରହ କରିଛନ୍ତି। ତାଙ୍କ ସହ ବରୀ ଏବିଡିଓ ମହେଶ୍ୱର ସେଠୀ ଓ ବ୍ଲକ ପ୍ରଶାସନର ଅନ୍ୟ କର୍ମଚାରୀ ମଧ୍ୟ ଥିଲେ। ବାଇଁଶିରିଆ ପଞ୍ଚାୟତ ମଣିଭଦ୍ର ନୋଡାଲ ବିଦ୍ୟାଳୟ ବୁଥକୁ ପରିଦର୍ଶନ କରୁଥିବା ବେଳେ ବିଦ୍ୟାଳୟ ମୁଖ୍ୟ ଫାଟକ ବନ୍ଦ ଥିଲା, ଯାହାକି ପର୍ଯ୍ୟବେକ୍ଷକ ଏବିଡିଓଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ବହୁ ସମୟ ଅପେକ୍ଷା କରିବା ପରେ ଫାଟକ ଫିଟାଯାଇଥିଲା। ପର୍ଯ୍ୟବେକ୍ଷକ ବିଦ୍ୟାଳୟ ବୁଲିଥିଲେ ଓ ବୁଥ୍ ନମ୍ବର ଯାଞ୍ଚ ପାଇଁ ଇଚ୍ଛା କରିଥିଲେ ମଧ୍ୟ କୌଣସି ରୁମ୍ ଖୋଲାଯାଇ ପାରିନଥିଲା, ଯାହାକି ପର୍ଯ୍ୟବେକ୍ଷକ ମହୋଦୟ ଆହୁରି ଅସନ୍ତୋଷ ହୋଇ ଅନ୍ୟ ବୁଥ ଅଭିମୁଖେ ଯାଇଥିଲେ। ଏ ବିଷୟ ପ୍ରତି ଧ୍ୟାନ ଦେବାକୁ ଏବିଡିଓ ଓ ଶ୍ରୀ ସେଠୀଙ୍କୁ ତାଗିଦ ମଧ୍ୟ କରିଥିଲେ ପର୍ଯ୍ୟବେକ୍ଷକ। ସୂଚନା ଅନୁଯାୟୀ, ବୁଥ୍ ଦାୟିତ୍ୱରେ ଥିବା କର୍ମଚାରୀମାନେ ଆଜି ବିଦ୍ୟାଳୟକୁ ନ ଆସି ଫାଟକ ଚାବି ଅନ୍ୟ କାହା ହାତରେ ଦେଇଦେଇଥିଲେ, ଯାହାଫଳରେ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା। ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।